ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ ଥିଲା ଯେ ଗଜପତି ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ଶ୍ରାଦ୍ଧ ଦିବସ, ଆଜି 27ତମ ଶ୍ରାଦ୍ଧ ଦିବସ ପାଳନ କରିବା ପାଇଁ ଆମର ନିର୍ଦ୍ଦେଶ ଥିଲା। ସେଇ କାର୍ଯ୍ୟକ୍ରମ ଆଜି ନୂଆଗଡ଼ ବ୍ଲକର ପରିମଳ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ରଖିଥିଲୁ। ଆଜି ମାନ୍ୟବର ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ସାରା ପୃଥିବୀରେ ତାଙ୍କର ନାମ ବିଖ୍ୟାତ ଥିଲା। ତାଙ୍କର ମହାନ ବିଷୟରେ ଯେଉଁ ଉପସ୍ଥାପନା କରିଥିଲେ, ଆମର ଏଇଠି ଅବଜର୍ଭର ଥିଲେ ପୃଥ୍ୱୀରାଜ ସାର୍ ଏବଂ ବିଧାୟକ ପ୍ରାର୍ଥୀ ଆମର ଅନ୍ତର୍ଯାମୀ ବାବୁ ଏବଂ ବ୍ଲକ ସଭାପତିମାନେ, ପ୍ରତ୍ୟେକ ବ୍ଲକରୁ ଆସିଥିବା କର୍ମକର୍ତ୍ତା, ଜିଲ୍ଲା ପରିଷଦ ଚେୟାରମ୍ୟାନଠୁ ଆରମ୍ଭ କରିକି ସରପଞ୍ଚମାନେ, ଯେ ଆଚରଣ ବିଧି ଇଏ ଥିବା ଯୋଗୁଁ ଆମେ ଅଳ୍ପ ସଂଖ୍ୟାରେ କେବଳ ମୁଖ୍ୟ କର୍ମୀମାନେ ନେଇ ଏ କାର୍ଯ୍ୟକ୍ରମ କରିଥିଲୁ, ଯାହାଦ୍ୱାରା କି ଆଜି ଏଇଠୁ ମଧ୍ୟ ଆମର ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଠୁ ଆଜି ଆମର ବିଜୁ ଜନତା ଦଳର ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଶୁଭାରମ୍ଭ କରୁଛୁ।